ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନୂଆ ଭିଡ଼ିଓରେ ସ୍ୱାଗତ। ତ ଚାଲନ୍ତୁ, ଏଇଟା ହେଉଛି କାଲିର ଭିଡ଼ିଓଟି, ଖରାବେଳର ଖାଇବାଟା ହେଇଥିଲା। କାରଣ ମୁଁ ଏମିତି ସକାଳୁ ଦେଇ ଦେଇଥିଲି ରାତି 12ଟାର କେକ୍ କଟା ସର୍ଟ ଭିଡ଼ିଓ। ଏବେ ତ ସର୍ଟ ଭିଡ଼ିଓ ସିଜିନ୍ ଚାଲିଛି। କାରଣ ମୁଁ ଭାବିଲି ଆପଣମାନେ ତ ସବସ୍କ୍ରାଇବ୍ କରୁନାହାନ୍ତି, କାଳେ ସର୍ଟ ଦେଲେ ଆପଣମାନେ ଯଦି ଗୋଟେ ଗୋଟେ ମିନିଟ୍ର ଦେଖିବେ, କାଳେ ସବସ୍କ୍ରାଇବ୍ କରିବେ। ଲଙ୍ଗ୍ ଦେଖିବାକୁ ତ ପେସେନ୍ସ ନାହିଁ ଆପଣମାନଙ୍କର। ତ ମୁଁ ସେଇଥିପାଇଁ ଭାବିକି ମୁଁ କହିଲି ଲଙ୍ଗରୁ ଟିକେ ଦୂରେଇ ଯିବା, ଏବେ ଆଉ ଲଙ୍ଗ୍ ଦେବାନି, କାରଣ ଲୋକମାନଙ୍କୁ ବହୁତ କଷ୍ଟ ଲଙ୍ଗ୍ ଭିଡ଼ିଓରେ ଟାଇମ୍ ଦେବା ପାଇଁ। ତେଣୁକରି ମୁଁ ସର୍ଟ ଭିଡ଼ିଓ କରିଦେଲି। ତାପରେ ଦେଖନ୍ତୁ, କାଲିର ପ୍ରସ୍ତୁତି ପ୍ରଣାଳୀ ଏହିପରି ଥିଲା। ମୁଁ ଦୁଇ ତିନିଟା ଭିଡ଼ିଓ ସକାଳୁ ଦେଇସାରିଛି, ଯେଉଁଟାକି ସର୍ଟ ମାନେ ଗୋଟେ ମିନିଟ୍ର। ତ ଚାଲନ୍ତୁ, ଏଇଠି ଆମର କୋଳଥ ଡାଲି, ଆଳୁ ଭର୍ତ୍ତା ଏଇସବୁ ହେଇଥିଲା କାଲି ଖାଇବାରେ ଖରାବେଳେ। ତ ତାପରେ ରୁଟି, ରାତିରେ କେକ୍ ପ୍ରସ୍ତୁତି ସଞ୍ଜବେଳେ କରାହେଇଥିଲା। ରାତିରେ ହେଉଛି ଆମର ରୁଟି ଆଉ ପନିର ତରକାରୀ କରିଥିଲି। ଏମିତି ସାନ ପୁଅ କ'ଣ କରୁଛି ନା, ଜମାରୁ ବାହାର ଜିନିଷ ଟୋଟାଲ୍ ଖାଇବାକୁ ଇଚ୍ଛା କରୁନି ଏବେ। କାରଣ ସେ ଯେବେଠୁ ଜିମ୍ ଗଲାଣି, ଜିମ୍ ଶିଖୁଛି, କାରଣ ଜିମ୍ର ଟ୍ରେନିଂ ଟିକେ ଏବେ ଦିଆହେଉଛି ତାକୁ। ସେ କ'ଣ ତା'ର ବଡ଼ି ଫଡ଼ି ଟିକେ ପତଳା କରିବ, ଗୋଟେ ନିଶା ଚଢ଼ିଛି। ଆଉ ସେଇଥିପାଇଁ ବାହାର ଜିନିଷ ଖାଇବନି, ଚିନି ଖାଇବନି, ଅଳ୍ପ ମସଲା ତେଲ ଖାଇବ। ତ ତା ପାଇଁ ରୁଟି ପନିର ଘରେ ସମସ୍ତେ ଆମେ ଖାଇଦେଲୁ। ଦେଖନ୍ତୁ, ସର୍ଟ ଭିଡ଼ିଓଟି ଗଲା, କେମିତି ଲାଗିଲା।